ଭତ୍ତା ପରେ ଏବେ ପାଳି ରାସନର। ଗୋଟିଏ ମାସ ହେଲାଣି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ଭିତରେ ବଞ୍ଚୁଥିବା ସାଧାରଣ ଓଡ଼ିଶାବାସୀମାନେ ମାସିକ ରାସନ ପାଇପାରୁନାହାନ୍ତି ସରକାରଙ୍କ ତରଫରୁ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ସରକାରଙ୍କୁ, ଇନଫର୍ମେସନ୍ ପହଞ୍ଚାନ୍ତୁ ଜନସାଧାରଣଙ୍କ ପାଖରେ। ସଫ୍ଟୱେୟାର ଇଣ୍ଟିଗ୍ରେସନରେ ବିଳମ୍ବ ହୋଇଥିବା ହେତୁ କିଛି ମାସ ହେଲାଣି ବୟସ୍କ ଏବଂ ଭିନ୍ନକ୍ଷମମାନେ ସରକାରଙ୍କ ତରଫରୁ ମାସିକ ଭତ୍ତା ପାଇବାରୁ ବଞ୍ଚିତ ହୁଅନ୍ତି। ହେଲେ ଏ ପ୍ରୋବ୍ଲେମଟି ସର୍ଟ ଆଉଟ୍ ନ ହେଉଣୁ ନୂଆ ଏକ ପ୍ରୋବ୍ଲେମ ଆଖି ସାମ୍ନାରେ। ବର୍ତ୍ତମାନ ଗୋଟେ ମାସ ହେଲାଣି ସାଧାରଣ ଜନତା ମାସିକ ରାସନ ସରକାରୀ ସ୍ତରରେ ସରକାରଙ୍କ ପାଖରୁ ପାଇବାରୁ ବଞ୍ଚିତ ହୋଇଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ତରଫରୁ ଚାଉଳ ଉଠାଣ ଏବଂ ଚାଉଳ ବଣ୍ଟନ ପ୍ରକ୍ରିୟା ନିମନ୍ତେ ଯେଉଁ 22ଟି ପୋର୍ଟାଲ ଅନ୍ କରାଯାଇଥିଲା, ତାହାକୁ ଏବେ ବନ୍ଦ କରାଯାଇଛି। ସେଥିପାଇଁ ଜନସାଧାରଣଙ୍କ ପାଖରେ ମାସିକ ରାସନ ଭିତରେ ଜୁଲାଇ ମାସରେ ଚାଉଳ ବଣ୍ଟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ଯେତେବେଳେ ମାସଟି ସରିସାରିଛି, ପ୍ରୋସେସ ଭିତରେ ସେମ୍ ପ୍ରୋବ୍ଲେମ ପୁଣି ଥରେ ଦେଖିବା ପାଇଁ ମିଳିଛି ଏବଂ ସରକାରୀ ସ୍ତରରେ ସରକାରଙ୍କ ତରଫରୁ ସଫ୍ଟୱେୟାର ଇଣ୍ଟିଗ୍ରେସନରେ ପୁଣି ଥରେ ବିଳମ୍ବ ଦେଖାଦେଇଛି। ସୂଚନା ମୁତାବକ, ଉକ୍ତ ଯୋଜନାଟି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସ୍ମାର୍ଟ ପିଡିଏସ୍ ପୋର୍ଟାଲ ଅଧୀନରେ ଚାଲିବ। ଏଥିପାଇଁ ଜାତୀୟ ରାଜ୍ୟ ଓ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଚାଉଳ ଉଠାଣ ଏବଂ ବଣ୍ଟନ ଜୁଲାଇ ମାସ 21 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏଠି ସରକାରଙ୍କୁ କିଛିଟା ପ୍ରଶ୍ନ, ଆପଣ ଚାହେ ସଫ୍ଟୱେୟାର ଅପଗ୍ରେଡ୍ କରନ୍ତୁ, ଅପଡେଟ୍ କରନ୍ତୁ, ଆପଣମାନେ ବାହାଘର ବେଳେ ବାଇଗଣ ରୁଆଇବା ପରିବର୍ତ୍ତେ ଯଦି ତାହାକୁ ପ୍ରିଭିୟସ୍ ମନ୍ଥ ଟୁ ଇମ୍ପ୍ଲିମେଣ୍ଟ କରିପାରିଥାନ୍ତେ ବା ଯୋଜନାକୁ କାର୍ଯ୍ୟକାରୀ ନିମନ୍ତେ ଉକ୍ତ ସଫ୍ଟୱେୟାର ଅପଡେଟ୍ର ପ୍ରଣାଳୀକୁ ଯଦି ପ୍ରିଭିୟସ୍ ମନ୍ଥରୁ ଆରମ୍ଭ କରିଦେଇ ପାରିଥାନ୍ତେ, ତାହେଲେ ଚଳିତ ମାସରେ ସାଧାରଣ ଜନସାଧାରଣ, ଭୋଟର, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନିଜ ରାସନ କାର୍ଡ ମୁତାବକ ଚାଉଳ ବଣ୍ଟନ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରିବାରୁ ବଞ୍ଚିତ ହୋଇନଥାନ୍ତେ। ସରକାରଙ୍କ ପାଖରେ ବାହାନାବାଜି କରିବା ପାଇଁ ହୁଏତ ବହୁତ ପ୍ରକାରର ତଥ୍ୟ ଥାଇପାରେ, କିନ୍ତୁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି ସାଧାରଣ ଭୋଟରଟିଏ। ଏଥିପାଇଁ ଦାୟୀ କିଏ? ଆପଣଙ୍କ ପାଖରୁ ସୁବିଧା ପାଇବା ପାଇଁ ଆପଣଙ୍କ ଭୋଟର ଅପେକ୍ଷା କରିଛନ୍ତି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।